ହତ୍ୟାରା ଜାହିର ପାଇଁ ଭିଡିଓ ଭାଇରାଲ କରୁଥିଲେ କେବିଏନ୍ ଗ୍ରୁପ। ଗ୍ୟାଙ୍ଗର ପରିଚୟ ଦେଇ ଲୋକଙ୍କୁ କରୁଥିଲେ ଭୟଭୀତ। ରିମାଣ୍ଡ ଆଣି ପଚରାଉଚରା ବେଳେ ପୋଲିସକୁ ମିଳିଲା ସୂଚନା। ଖଣ୍ଡା, ମାରଣାସ୍ତ୍ର ସହ ଖେଳନା ବନ୍ଧୁକ ଜବତ। ମମିତା ପ୍ରସଙ୍ଗକୁ ନେଇ ଭକ୍ତ ଦାସଙ୍କୁ ବ୍ୟକ୍ତିଗତ ଆକ୍ରମଣ ପରେ ଚିହିଁକି ଉଠିଲା କଂଗ୍ରେସ। କନ୍ଧମାଳ ଦଙ୍ଗାକୁ ନେଇ ସସ୍ମିତ ପାତ୍ରଙ୍କ ବାପା ଦେଇଥିବା ସତ୍ୟପାଠ କଥା ଉଠାଇଲେ ନେତା। କହିଲେ, ଜାତୀୟ ସଂଖ୍ୟାଲଘୁ କମିଶନକୁ ଆଖେଇଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର। ମମିତା ହତ୍ୟା ପ୍ରସଙ୍ଗରେ ପୁଣି ଘେରିଲା ବିଜେପି। ଟାର୍ଗେଟ କରି ଲେଖାଶ୍ରୀ କହିଲେ, ସଠିକ ଉତ୍ତର ନ ରଖି ମନ୍ତ୍ରୀଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ତଦନ୍ତକାରୀ ଅଫିସରଙ୍କ ଉପରେ ପକାଉଛନ୍ତି ଚାପ। ମନ୍ତ୍ରୀ କାହିଁକି ଯାଉଥିଲେ ସ୍କୁଲ, ହେଉ ତଦନ୍ତ। ଗୋଟିଏ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 28 ଲକ୍ଷ। ରହିଛି 2000 ଟଙ୍କିଆ 5ଟି ବଣ୍ଡଲ ଓ 500 ଟଙ୍କିଆ 9ଟି ବଣ୍ଡଲ। କିଏ ସେହି ଅଜଣା ଦାତା, ବଢ଼ିଲା ଚର୍ଚ୍ଚା। କଳା ଟଙ୍କାକୁ ଧଳା କରିବା ପାଇଁ ଠାକୁରଙ୍କୁ ଦେଇଛନ୍ତି କି ଦାନ? ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ। 3 ଦିନ ଯାଏଁ ନିର୍ମାଣ କାମ ଉପରେ କଟକଣା। ସରକାରୀ କର୍ମଚାରୀ ବି ଘରୁ କରିବେ କାମ। ଆଜିଠୁ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ, ବଦଳିବନି ରାତିର ତାପମାତ୍ରା। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା। ଅମଳ ସମୟରେ ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଗଞ୍ଜାମ ଖଲିକୋଟରେ ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶିଗଲା ପାଣି। ସେପଟେ ରାୟଗଡ଼ାରେ ଗଜା ହେବାକୁ ବସିଲାଣି ଧାନ। ଆଗକୁ ଆହୁରି ବର୍ଷା ହେଲେ ଉଜୁଡ଼ିଯିବ ଅଣଧାନ ଫସଲ। ଟି20କୁ ମିଳିବ ନୂଆ ବିଶ୍ୱ ବିଜେତା। ଆଜି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା। ପ୍ରଥମ ଥର ଫାଇନାଲକୁ ଯାଉଛି କିୱି ଦଳ। ଟାଇଟଲ ଲଢ଼େଇ ପାଇଁ ଦୁଇ ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର।